ଧନ୍ୟବାଦ। ଯାହା ହଉ, ସମସ୍ତେ ଆଜି ଭାବରେ ଅଛନ୍ତି, ଭାବର ଭଜନ ପରିବେଷଣ କରୁଛନ୍ତି। ବିଶେଷ କରି ରିଦିମ୍ ସେକ୍ସନ ଭାଇମାନେ ଆଜି ପୁରା ଅଲଗା ପ୍ରକାର ଭାବ ଆଜି ମୁଁ ଦେଖୁଛି। ଆଜି ତ ବହୁତ ସୁନ୍ଦର ଲାଗୁଛି। ସତରେ ପ୍ରଭୁଙ୍କର ନାମ ମଧୁର, ପ୍ରଭୁଙ୍କର ନାମ ଯେତେ ଶୁଣୁଥିଲେ, ଯେତେ ଗାଉଥିଲେ ମଧ୍ୟ ସରେ ନାହିଁ। ଆଜି ଆମେ ଟିକେ ଆଲୋଚନା କରିବା ସେଇ ଭକ୍ତଙ୍କ କଥା, ଯୋଉ ଭକ୍ତଙ୍କ କଥା ଆମ ରାଜେଶ ଭାଇ ଗାଇକି ମତେ ଜଣେଇଦେଲେ। ଆଜି ସେଇ ଭକ୍ତଙ୍କ ଉପରେ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଭକ୍ତ ଭଗବାନ ସବୁବେଳେ ଆଦାନ ପ୍ରଦାନ ଥାନ୍ତି ଏବଂ ସେ ପରା ଭକ୍ତ ବତ୍ସଳ। ତେଣୁ ସେଇ ଭକ୍ତ ସଖା ସୁଦାମାଙ୍କ କଥା ଆମେ ଟିକେ ଆଲୋଚନା କରିବା ଆଜିର ପ୍ରସଙ୍ଗରେ। ତେଣୁ ଆମେ ତ ଆଜ୍ଞା କଥାକାର ନୁହଁ କି ପ୍ରବଚକ ନୁହଁ, କେବଳ ଭଜନ ପାଇଁ ଯେତିକି ଦରକାର ସେତିକି ଆମେ ଆପଣମାନଙ୍କୁ କହିବୁ। କାହିଁକିନା ଭାବର କଥାକୁ ଭାବର ଭଜନ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାହିଁକିନା ଭାତକୁ ଆଜ୍ଞା ତରକାରୀ ଦରକାର, ତା ସାଙ୍ଗକୁ ଖଟା ଦରକାର, ଚଟଣି ଦରକାର, ସେମିତି ଆଜ୍ଞା ଭଜନକୁ ମଧ୍ୟ ସବୁ ଥିବା ଦରକାର। ତେଣୁ ଭାବର ଭକ୍ତ, ଯୋଉଠି ଭାବ ଥାଏ ସେଇଠି ଭଗବାନ ଥାନ୍ତି। ଭାବକୁ ନିକଟ, ଅଭାବକୁ ଦୂର, ତରିକେ ମିଳେ ସିନା କାଳିଆ ଠାକୁର। ତେବେ ଠିକ ଅଛି, ସଖା ସୁଦାମାଙ୍କ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ ମୁଁ କହିବି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଏକାଠି ପାଠ ପଢୁଥିଲେ, ଗୁରୁ ଆଶ୍ରମରେ ପାଠ ପଢୁଥିଲେ, ଆପଣମାନଙ୍କୁ ନିଶ୍ଚିନ୍ତ ଏ କାହାଣୀଟି ଭଲ ଲାଗିବ ଏବଂ ଏ କାହାଣୀ କହିବାର ତାତ୍ପର୍ଯ୍ୟ ମଧ୍ୟ ଆପଣମାନେ ବୁଝିପାରିବେ। ସଖା ସୁଦାମା ଏବଂ ଶ୍ରୀକୃଷ୍ଣ ଗୁରୁ ଆଶ୍ରମରେ ପାଠ ପଢୁଥିଲେ। ଦିନେ ଗୁରୁ ପରୀକ୍ଷା କରିବା ପାଇଁ ଏ ଦି ଜଣଙ୍କୁ କିଛି ଜଙ୍ଗଲକୁ କିଛି କାଠ ଆଣିବାକୁ ପଠେଇଲେ। ଆଜ୍ଞା, ତାପରେ କ'ଣ ହେଲା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି, କିନ୍ତୁ ସୁନ୍ଦର ଭଜନଟି ପରେ ଆମର ଏ ଭଜନକୁ ନେଇ ଆସିବେ ଆମ ଭଉଣୀ ମନସ୍ୱିନୀ ଭଉଣୀ। ଭାବର ଭଜନଟିଏ, ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ବହିଯିବ। କାହିଁକି ନା ଜଗନ୍ନାଥଙ୍କର ଗୀତ ଶୁଣି ଆଜ୍ଞା କିଏ ନ କାନ୍ଦିଛି ଆଜ୍ଞା? ସିଏ ପରା ଭାବର ଠାକୁର। ହାତ ଟେକି ଦେଇ ଭକ୍ତ କହୁଛି, ପ୍ରଭୁ, ପତିତ ଦଳିତ ସବୁ ନିଷ୍ପେଷିତ ସବୁ ତୁମ ହାତରେ ପ୍ରଭୁ। କାହିଁକି ନା ପାପ ତାପି ଯେତେବେଳେ ତ୍ରାହି ତ୍ରାହି ଜଗନ୍ନାଥ ଡାକନ୍ତି ନା, କାହିଁକି ନା ତାର ସବୁ ପାପ ଧୋଇ ହେଇଯାଏ। ତେଣୁ ଭକ୍ତଟିଏ କହେ, ଦାସୀଟିଏ କହେ, ମୁଁ ମୋ ଆଖି ଲୁହରେ ତତେ ମୁଁ ପୂଜା କରିବି, ମୋ ଆଖି ଲୁହରେ ତତେ ମୁଁ ଗାଧେଇ ଦେବି, ମୋ ଆଖି ଲୁହରେ ମୁଁ ମୋର ଭାବର ଅମୃତକୁ ମୁଁ ପରିବେଷଣ କରିବି। ହେ ଜଗନ୍ନାଥ, ମୁଁ କିଛି ନ ହେଇପାରିଲେ ନାହିଁ ତ ଦାସୀଟିଏ ତ ହେଇପାରିବି, ତୋ ପାଦ ତଳେ ମୁଁ ସବୁଦିନେ ବସି ଚକା ଚକା ଆଖିକୁ ଦେଖୁଥିବି। ତେଣୁ ଆସନ୍ତୁ, ଭାବର ଭଜନଟିଏ, ମୋ ଆଖି ନରେନ୍ଦ୍ର ଗାଧେଇ ଦେବୀରେ, ଏ ଗୀତକୁ ନେଇ ଆସିଛନ୍ତି ଆମ ମନସ୍ୱିନୀ ଭଉଣୀ। ଆଜ୍ଞା, କଳାକାରଙ୍କୁ ନିଶ୍ଚିନ୍ତ ଗୋଟିଏ ଇନ୍ଧନ ଯୋଗାଇବ ଆପଣମାନଙ୍କ ତାଳି। ଜୟ ଜଗନ୍ନାଥ।